ମଦ କଲା ବାଇଆ, ଟିକିଏ ମଦ ନିଶା ପାଇଁ ସମସ୍ତ ସୀମା ପାର କଲା ମାଆ। ନିଜର ନାବାଳିକା ଝିଅକୁ କୁକର୍ମରେ ଲଗାଇବାକୁ ମଧ୍ୟ ପଛେଇଲା ନାହିଁ। ଏମିତି ଅଭିଯୋଗ ଆଣି ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ନାବାଳିକା ଓ ତାଙ୍କ ନାବାଳକ ଭାଇ। ସେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମଣିଷ ଜାତିକୁ ଲଜ୍ଜିତ କରିଦେବ। ଯେଉଁ ସମାଜରେ ମାଆକୁ ଭଗବାନଙ୍କର ୨ୟ ରୂପ ବୋଲି ବିବେଚନା କରାଯାଏ, ସେହି ମାଆ ଆଜି ସାଜିଛି ପିଶାଚ। ନିଜର ପିଲାଙ୍କୁ ଖାଇବାକୁ ନ ଦେଇ ସେହି ଟଙ୍କାରେ ମଦ କିଣି ପିଉଛି ମାଆ। ଏଭଳି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳିକା ଓ ତାଙ୍କର ଭାଇ। ୨୦୧୭ ମସିହାରୁ ମା ପୁଅ ଝିଅଙ୍କୁ ଏଭଳି ଅତ୍ୟାଚାର କରୁଥିବା ସେ କହିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ଉଭୟ ଅଭିଯୋଗ କରାଯାଇଛି, କିନ୍ତୁ ସମ୍ପୃକ୍ତ ମହିଳାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନରେ ସରୋଜ ବେହେରା ଅଛନ୍ତି। ସରୋଜ, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଏବଂ ଯେଉଁ ଅଭିଯୋଗଟି ଆଣିଛନ୍ତି ଦୁଇ ଶିଶୁ ଯେ ତାଙ୍କ ମା ତାଙ୍କୁ ଏଭଳି କୁକର୍ମରେ ଲଗାଉଥିଲେ, ମଦ ସେବନ କରୁଛନ୍ତି, ତାଙ୍କୁ ମାରପିଟ କରୁଛନ୍ତି, ପୋଲିସ ଏ ଘଟଣାଟିକୁ ଗ୍ରହଣ କରିଛି ନା ନାହିଁ ଏବଂ ଗ୍ରହଣ କରିଛି ଯଦି କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବ ପୋଲିସ ପକ୍ଷରୁ?
ନାବାଳିକା ଭାଇ ଭଉଣୀ ଆସିକରି ଚନ୍ଦ୍ରଶେଖର ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ନିଜ ମା ଦୁଇ ଯୋଉ ପୁଅ ଆଉ ଝିଅ ତାଙ୍କର ରହିଛନ୍ତି, ତାଙ୍କ ଉପରେ ଟର୍ଚର କରୁଛନ୍ତି। ଗତ 3 ବର୍ଷ 4 3 ବର୍ଷରୁ ଅଧିକ ସମୟ ହେଇଗଲାଣି ତାଙ୍କ ଉପରେ ଅକଥନୀୟ ନିର୍ଯାତନା ଦଉଥିବାର ସେମାନେ ଅଭିଯୋଗ କରୁଛନ୍ତି। ଯୋଉ ଛୁଆ 2 ଜଣ ଆସିଥିଲେ ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ମା ମଦ୍ୟପାନ କରନ୍ତି, ନିୟମିତ ଭାବରେ ମଦ୍ୟପାନ କରନ୍ତି ଆଉ ତାଙ୍କର ଘରକୁ ମଧ୍ୟ ଅନେକ ପୁରୁଷ ଲୋକଙ୍କର ଯିବା ଆସିବା ହେଇଥାଏ। ଆଉ ପରବର୍ତ୍ତୀ ସମୟରେ ଯୋଉ ପୁଅ ଆଉ ଝିଅକୁ ତାଙ୍କ ଗୋଟେ ରୁମ ଭିତରେ ବନ୍ଦ କରିଦେଇକି ତାଙ୍କ ସହିତ ସମ୍ପର୍କ ରଖିଥାନ୍ତି ବୋଲି ସେମାନେ ଯୋଉ ଅଭିଯୋଗ ଆଣିଛନ୍ତି। ଆଉ ଏହାପରେ ସେମାନେ ସିଧାସଳଖ ଆସିଛନ୍ତି ଚନ୍ଦ୍ରଶେଖରପୁର ଥାନାକୁ ଆଉ ଚନ୍ଦ୍ରଶେଖର ଥାନାରେ ଗୋଟେ ମାମଲା ମଧ୍ୟ ରୁଜୁ କରୁଛନ୍ତି। ମୁଁ ଏଥିରେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଯୋଉ ପରିବାର ଲୋକଙ୍କ ବିଷୟରେ ଯାହା କଥାବାର୍ତ୍ତା ଚାଲିଛି, ଯୋଉ ଛୁଆ 2 ଜଣ ଆସିଛନ୍ତି ତାଙ୍କର ବାପା ମନୋଜ ପଟ୍ଟନାୟକ ସେ ପୂର୍ବରୁ ସିବିଆଇ ର ଗୋଟେ କେସରେ ଅର୍ଥତତ୍ତ୍ୱ ଗ୍ରୁପର ସେ ଡାଇରେକ୍ଟର ଥିଲେ ଆଉ ସେ ସିବିଆଇ ର ଗୋଟେ କେସରେ ବର୍ତ୍ତମାନ ଜେଲରେ ଅଛନ୍ତି। ଗତ 8 ବର୍ଷ ହେଲାଣି ସେ ଜେଲରେ ରହିଛନ୍ତି। ଆଉ ଏ ପରିସ୍ଥିତି ଭିତରେ ତାଙ୍କର ଯୋଉ ମା ଏମିତି ପରିସ୍ଥିତି ଆଣିକି ଏମିତି ପରିସ୍ଥିତି ଭିତରେ ମାରପିଟ କରିବା ଛୁଆମାନଙ୍କୁ ନିଶ୍ଚିତ ଭାବେ ଗୋଟେ ପ୍ରକାର ନିନ୍ଦନୀୟ ଘଟଣା। ଆଉ ଯାହାକୁ ନେଇକରି 2 ଜଣ ଛୁଆ ବର୍ତ୍ତମାନ ଏବେ ଚନ୍ଦ୍ରଶେଖର ଥାନାରେ ମାମଲା ରୁଜୁ କରିଛନ୍ତି। ଆଉ ପୋଲିସ ବର୍ତ୍ତମାନ ପଚରା ଉଚରା ଆରମ୍ଭ କରିଛି, ତାଙ୍କର ବୟାନ ରେକର୍ଡ କରୁଛି ଯେ କଣ କେବେଠୁ କିଭଳି ପରିସ୍ଥିତିରେ ଏସବୁ ଘଟଣା ଘଟିଛି। କେବଳ ଏତିକି ନୁହଁ, ଏମାନେ ଆହୁରି ଅଭିଯୋଗ ଆଣିଛନ୍ତି କିଛି ଜଣ ପୁରୁଷ।
ନିଶ୍ଚିତ ଭାବରେ ସରୋଜ, ପୋଲିସ ତଦନ୍ତ କରିବା ପରେ ହିଁ ପ୍ରକୃତ କ'ଣ ଘଟଣା ରହିଛି ତାହା ଜଣାପଡ଼ିବ। କିନ୍ତୁ ଏ ସମ୍ବେଦନଶୀଳ ଘଟଣା ଯେ ଜଣେ ମା ନିଜର ପିଲାମାନଙ୍କୁ ଏଭଳି କୁକର୍ମରେ ଲଗାଇବା ଏବଂ ନିଶାଦ୍ରବ୍ୟ ସେବନ କରିବା, ପିଲାମାନଙ୍କୁ ମାରପିଟ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ପୋଲିସ ଯଦି ସତ୍ୟତା ଥିବ ଏ ଘଟଣାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।